ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ହରିଶରଣ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର 30 ନମ୍ବର ଶ୍ଲୋକରେ ଭଗବାନ କହିଲେ କି ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶେର ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ। ଦେଖନ୍ତୁ, 30, 31 ଆଉ 32 ତିନୋଟି ଶ୍ଲୋକ, କେତେ କଥା ଭଗବାନ ସୁନ୍ଦର କହିଛନ୍ତି। ପ୍ରଥମେ ଭଗବାନ କହିଲେ ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟ ଅଧ୍ୟାତ୍ମଚେତସା ନିରାଶେର ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ପ୍ରାୟ ଲୋକମାନଙ୍କର ଗୋଟିଏ ଧାରଣା, ଭଗବାନଙ୍କୁ ପାଇବାକୁ ହେଲେ ସବୁ କାମ ଛାଡ଼ିବାକୁ ପଡ଼ିବ। ଏଇଟା ସମସ୍ତଙ୍କର ଗୋଟେ ଭ୍ରମ। ସାଧୁ ବି ତ ତା କାମ କରୁଛି, କାମ ଛାଡ଼ି ଦେଇଛି ପୁରା। ଯଦି ସାଧୁ କାମ କରୁଛି, ସେମିତି ଆମେ ବି କାର୍ଯ୍ୟ କରୁଛେ। ତାର ଅର୍ଥ ତ ହେଲାନି କି ତମେ କାମ ଛାଡ଼ିଦେଲେ ଭଗବାନ ମିଳିଯିବେ, ଏକଥା ତ ପ୍ରମାଣିତ ହେଲାନି। କାର୍ଯ୍ୟକୁ କୌଣସି ବିଧିରେ କରିବାର ଅଛି, ସେ ବିଧି ଆମକୁ ଜାଣିବାର ଅଛି। କାର୍ଯ୍ୟ ଛାଡ଼ିଲେ ଆଜି ପର୍ଯ୍ୟନ୍ତ କାହାକୁ ଭଗବାନ ମିଳିନାହାନ୍ତି କି ମିଳିବେନି। ଆମେମାନେ ଯେଉଁ ଘରେ ରହୁଛେ ଆଉ ଯେଉଁ କାର୍ଯ୍ୟ କରୁଛେ, ଆମକୁ ସେଠି ଗୋଟେ ପ୍ରକାର ବନ୍ଧନ ଅନୁଭବ ହେଉଛି। ମୁଁ ବାନ୍ଧି ହେଇଯାଇଛି ବୋଲି ଏକଥା ତାକୁ ଅନୁଭବ ହେଉଛି। ଆଉ ଜୀବ ଚାହୁଁଛି କି ମୁଁ ସେଥିରୁ ମୁକୁଳିବି କେମିତି। ତାକୁ ଏକଥା ଲାଗୁଛି କି ମୁଁ ଯଦି ସବୁ କାମ ଛାଡ଼ିକି କୁଆଡ଼େ ହିମାଳୟ ଆଡ଼େ ପଳେଇବି ତେବେ ମୁକ୍ତି ହେଇଯିବି, ଏମିତି ତାକୁ ଭାବୁଛି। କିନ୍ତୁ ମହାରାଜୀ ଜଣେ ଆମର ଗୀତା ପ୍ରେସର ଯିଏ ସଂସ୍ଥାପକ ଥିଲେ, ତ ସତ୍ସଙ୍ଗ କ୍ରମରେ ଜଣେ ବ୍ୟକ୍ତି ସତ୍ସଙ୍ଗ ଛାଡ଼ିକି ଜଙ୍ଗଲରେ ଯାଇକି କ'ଣ ତାର କରୁଥିଲା, ଜପ ତପ ଯାହା କରିବା କଥା। ତ ସେଇ ମହାତ୍ମା ଜଣଙ୍କୁ ପଚାରିଲେ କି ଆରେ ଅମୁକ ଲୋକଟା ଦେଖାଯାଉନି, ସେ କୁଆଡ଼େ ଗଲା? ସେ କହିଲେ ଆଜ୍ଞା ସେ ଜଙ୍ଗଲରେ ଯାଇକି ତପସ୍ୟା କରୁଛି। ସେ ସତ୍ସଙ୍ଗରେ କହିଲେ ତାକୁ ଯାଇକି କହିଦେବ ପାହାଡ଼ରେ ପଥରରେ ମୁଣ୍ଡ ପିଟିଲେ ଭଗବାନ ମିଳିବେନି, ଭଗବାନ ମିଳିବେ ସତ୍ସଙ୍ଗରେ। ଏଠି ତପସ୍ୟା କରିବାକୁ ଯାଇଛି ନା, ପାହାଡ଼କୁ ଯାଇଛି ତପସ୍ୟା କରିବାକୁ। କହିଲେ ପାହାଡ଼ରେ, ପର୍ବତରେ, ପଥରରେ ମୁଣ୍ଡ ପିଟିଲେ ଭଗବାନ ମିଳନ୍ତିନି, ଭଗବାନ ମିଳନ୍ତି ସତ୍ସଙ୍ଗରେ। ସତ୍ସଙ୍ଗରେ ମନୁଷ୍ୟର ଭୁଲ ଦୂର ହୁଏ। ଯେମିତି ଆମେମାନେ କୌଣସି ବିଷୟରେ ଆଲୋଚନା କରୁଛେ ବୋଲେ ଆମର ଯେଉଁ ଭ୍ରମ ଧାରଣା ଥାଉଛି ତାହା ସତ୍ସଙ୍ଗରେ ଦୂର ହେଇଯାଉଛି, ଭଗବତ ଉପଲବ୍ଧି ହେଇଯିବ। ତ ଇଏ ଗୋଟେ ପ୍ରକାର ଯେଉଁ ଆମର ଭ୍ରମ ରହିଛି କି କର୍ମକୁ ଛାଡ଼ିଲେ ଭଗବାନ ମିଳିବେ, ସବୁକିଛି ଛାଡ଼ିଦେବା ଦରକାର। କାହିଁକି କି ଆମେ ଯେଉଁ ଘରେ ରହୁଛେ ସେଇ ଘରଟା ଆଉ ଘରେ ଯେଉଁ କାର୍ଯ୍ୟ କରୁଛେ ସେ କାର୍ଯ୍ୟ ଗୁଡ଼ାକ ଆମକୁ ଲାଗୁଛି କି ମୁଁ ବନ୍ଧନରେ ପଡ଼ିଯାଇଛି ବୋଲିକି, ଏମିତି ଲାଗୁଛି। ସତ କଥା ବି, ମିଛ କଥା ନୁହଁ, ସତ କଥା। ଯେଉଁ ପ୍ରଣାଳୀରେ ଆମେ କାର୍ଯ୍ୟ କରିବା କଥା ସେଇ ପ୍ରଣାଳୀରେ କାର୍ଯ୍ୟ କରିନେ, ସେଥିପାଇଁ ଆମକୁ ଲାଗୁଛି କର୍ମ ମୋତେ ବାନ୍ଧିଛି ବୋଲି। ବୁଝିହେଉଛି? ଏବେ ଭଗବାନ ଗୀତାରେ ତାର ମୁକ୍ତିର ଉପାୟ କହୁଛନ୍ତି, କେମିତି କଲେ ସେ କାମଟାରୁ ତମେ ମୁକ୍ତ ହେଇପାରିବ। ଛାଡ଼ିବା ଦରକାର ନାହିଁ, କାହିଁକି ନା ଛାଡ଼ିକି କର୍ମ ଛାଡ଼ିକି ମନୁଷ୍ୟ ରହିପାରିବନି। କୌଣସି ପ୍ରାଣୀ କର୍ମ ତ୍ୟାଗ କରିକି ରହିପାରିବ ନାହିଁ, କରିବାକୁ ତାକୁ ଅବଶ୍ୟ ପଡ଼ିବ। ଯଦି କରିବାକୁ ପଡ଼ିବ ତେବେ କେମିତି କରିବାକୁ ପଡ଼ିବ ଯେ ସେ ବନ୍ଧନରେ ପଡ଼ିବନି, ସେ କଥା ଭଗବାନ ଏ ଶ୍ଲୋକରେ କହୁଛନ୍ତି। ପ୍ରଥମେ ଭଗବାନ ଆରମ୍ଭ କଲେ ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ଅଧ୍ୟାତ୍ମ ଚେତସା, ଅଧ୍ୟାତ୍ମ ଚିତ୍ତରେ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ, ସବୁ କାର୍ଯ୍ୟକୁ ମୋତେ ସମର୍ପଣ କରିକି। ପ୍ରଥମରୁ ଏଇଠୁ ଆରମ୍ଭ କଲେ। ଏବେ ଆମେମାନେ ଏ ବିଷୟରେ ବିଚାର କରିବା, ଅଧ୍ୟାତ୍ମ ଚେତସାର ଅର୍ଥ କ'ଣ? ଅଧ୍ୟାତ୍ମ ଚିତ୍ତରେ ଅଧ୍ୟାତ୍ମର ଅର୍ଥ ହେଉଛି ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ଜୀବର ଯେଉଁ ନିଜ ଅସ୍ତିତ୍ୱ ଅଛି, ଆମେ ନିଜର ଅସ୍ତିତ୍ୱ ଅନୁଭବ କରୁଛେ ସମସ୍ତେ, ସେ ଅନୁଭବଟା ବାଣୀରେ ପ୍ରକାଶିତ ହେଇପାରୁନି, କିନ୍ତୁ ସମସ୍ତେ ଅନୁଭବ ଏକଥା କରୁଛେ ମୁଁ ଅଛି ବୋଲି, ମୋର ଅସ୍ତିତ୍ୱ ଅଛି ବୋଲି। କରୁଛେ କି ନାହିଁ? କହୁଛେ ନା, ପିଲାବେଳେ ମୁଁ ଥିଲି, ଏମିତି କହନି, ପିଲାବେଳେ ମୁଁ ଛୋଟ ପିଲାଟିଏ ଥିଲି, ବୁଝୁନଥିଲି, ଏବେ ବୁଝିପାରୁଛି। ତାର ଅର୍ଥ କ'ଣ ହେଲା? ପିଲାବେଳେ ଆମେ ଥିଲେ ନା, କିନ୍ତୁ ଏଇ ରୂପରେ ନଥିଲେ। ତମର ସେତେବେଳେ ଆକୃତି ଛୋଟ ଥିଲା, ବୁଝିବା ଶକ୍ତି କମ୍ ଥିଲା, ହେଲା। ଏସବୁ କମ୍ ଥିଲେ ବି ତମେ ଥିଲ କି ନଥିଲ? ସେଇ ଯେଉଁ ନିଜର ଅସ୍ତିତ୍ୱକୁ କହନ୍ତି ଅଧ୍ୟାତ୍ମ। ଆମେ ଯେଉଁ କହୁଛେ ଆଧ୍ୟାତ୍ମିକ ଉନ୍ନତି କରିବା, ତ କ'ଣ ଆଧ୍ୟାତ୍ମିକ ଉନ୍ନତି କରିବା? ଅଧ୍ୟାତ୍ମ କ'ଣ? ନିଜର ଯେଉଁ ଅସ୍ତିତ୍ୱକୁ ସ୍ଥିର ରୂପରେ ଯିଏ ରହୁଛି ତାକୁ ସର୍ବଦା ଅନୁଭବ କରିବାକୁ ହିଁ ଅଧ୍ୟାତ୍ମ କହନ୍ତି। ତ ସିଏ ଅଧ୍ୟାତ୍ମ ଚେତସାର ଅର୍ଥ ଆମେମାନେ ଭଗବାନଙ୍କର ଅଂଶ, ଆମେମାନେ ସ୍ଥିର ରହୁଛେ। ଯେମିତି ଅନୁଭବ କର କି ଗୋଟେ ନଦୀ ବହି ଚାଲିଛି, ନଦୀ ତଳେ ସବୁ ବଡ଼ ବଡ଼ ପଥର ଅଛି, ଯେମିତି ଆମ ମହାନଦୀରେ କେତେ କେତେ ବଡ଼ ପଥର ଅଛି। ନଦୀ ବହି ଚାଲିଲା, ଗୋଳିଆ ପାଣି ଆସିଲା, ସଫା ପାଣି ଆସିଲା, ଶବ ଭାସି ଆସିଲା, ମଣିଷ ଭାସି ଆସୁଛି, ସବୁ କିଛି ଆସୁଛି ଆଉ ଯାଉଛି। କିନ୍ତୁ ତଳେ ଯେଉଁ ପଥରଟା ଅଛି, ଏଇ ସବୁର ପ୍ରଭାବ ତା ଉପରେ ପଡୁଛି କି? ପଡୁଛି? ତଳ ପଥରଟା ସ୍ଥିର ରହୁଛି। ସେମିତି ତମେମାନେ ପିଲାଦିନୁ ଏପର୍ଯ୍ୟନ୍ତ ଅନୁଭବ କର, କେତେ ପରିସ୍ଥିତି ଆସିଲାଣି ପଳେଇଲାଣି। ଏଟା ତ ପ୍ରତ୍ୟକ୍ଷ ଅନୁଭବ, ଏଥିରେ ତ ଅନ୍ୟର ପ୍ରମାଣ ଦରକାର ନାହିଁ। ଅନୁକୂଳ ଯେଉଁ ପରିସ୍ଥିତି ଗୁଡ଼ାକୁ ଆମେ ଭାବୁଛେ ସିଏ ବି ଆସିଛି, ସିଏ ବି ରହିନି, ରହିଛି କି? ଆଉ ପ୍ରତିକୂଳ ପରିସ୍ଥିତି ସିଏ ବି ଆସିଛି, ସିଏ ବି ପଳେଇଛି। ଅଧ୍ୟାତ୍ମ ଚେତସାର ଅର୍ଥ ହେଉଛି ଯିଏ ଅଧ୍ୟାତ୍ମ ତତ୍ତ୍ୱକୁ ବୋଧ କରୁଛି, ନିଜର ଅସ୍ତିତ୍ୱକୁ ବୋଧ କରୁଛି କି ଅନୁକୂଳ ପରିସ୍ଥିତି ବେଳେ ମୁଁ ଯିଏ ଥିଲି, ପ୍ରତିକୂଳ ପରିସ୍ଥିତିରେ ବି ସେଇ ରହୁଛି ନା। ବୁଝି ହେଉଛି କଥା କି ଟିକେ କଠିନ ହେଉଛି? ମୁଁ ତ ଲାଗୁଛି ସରଳ କରିକି ବୁଝେଇବାକୁ ଚେଷ୍ଟା କରୁଛି। ପ୍ରତିକୂଳ ଅନୁକୂଳ ପରିସ୍ଥିତି ବେଳେ ଆମେ ଯିଏ ଥିଲେ, ପ୍ରତିକୂଳ ବେଳେ ସିଏ ରହୁଛେ କି ନାହିଁ? ରହୁଛେ ନା? ତ ତାର ଅର୍ଥ ହେଲା ଯିଏ ଦିଟା ଜାଗାରେ ପରିସ୍ଥିତିରେ ରହୁଛି, ତାର କୌଣସି ପରିସ୍ଥିତି ସାଥିରେ ସମ୍ବନ୍ଧ ନାହିଁ। ବୁଝିହେଲାନି? ଯେମିତି ଆମେ ଏଇଠି ବସିଛେ, ଠିଆ ହେଇଛେ ଘର ଆଗରେ, 10ଟା ଗାଡ଼ି ଆମ ଆଗରେ ପଳେଇଲେ, ଆମେ ଗଣିଲେ 1 2 3 4 5 7 8 9 10। 10ଟା ଗାଡ଼ି ଆମ ଘର ଆଗରେ ଗଲା ବୋଲି ଯିଏ ବତେଇ ଦଉଛି, ସେ କୌଣସି ଗାଡ଼ିରେ ଯାଇନି କି କ'ଣ? ସେ ଦେଖୁଛି। ଯଦି କୌଣସି ଗାଡ଼ିରେ ସେ ଯାଇଥାନ୍ତା, ସେ ଆଉ କହିପାରନ୍ତାନି କି 10ଟା ଗାଡ଼ି ମୋ ଘର ଆଗରେ ଯାଇଛି ବୋଲି।
ସେ ତ ଯାଇଛି ଆଉ।
ସେ ତା ସାଙ୍ଗରେ ପଳେଇଲା। ଆମେ ଜୀବନ ସାରା ଅନେକ ଅନୁକୂଳତାକୁ ଅନୁଭବ କରିଛେ ଆଉ ଅନେକ ପ୍ରତିକୂଳତାକୁ ଆମେ ଅନୁଭବ କରିଛେ। ଯିଏ ଅନୁକୂଳତା ଓ ପ୍ରତିକୂଳତାକୁ ଅନେକ ଥର ଅନୁଭବ କରୁଛି, ତାର ଅର୍ଥ ସେ କୌଣସି ପରିସ୍ଥିତି ସାଥିରେ ସମ୍ବନ୍ଧ ନାହିଁ ତାର। ଯଦି ଆମେ ଅନୁକୂଳ ପରିସ୍ଥିତି ହେଇଥାନ୍ତେ, ତେବେ ପ୍ରତିକୂଳ ପରିସ୍ଥିତିକି ଅନୁଭବ କରିପାରନ୍ତେନି। ଆଉ ଯଦି ପ୍ରତିକୂଳ ହେଇଥାନ୍ତେ, ବୁଝିହେଲାନି? କେମିତି ଅନୁଭବ? ତମେ ଯଦି ଦ୍ୱିତୀୟ ନମ୍ବର ଗାଡ଼ିରେ ପଳେଇଲ, ତ ପ୍ରଥମ ନମ୍ବରଟାକୁ ତମେ ଦେଖିଥାନ୍ତ, ତାପର ଗୁଡ଼ାକୁ ଆଉ ଦେଖିନଥାନ୍ତ। ଏ କ'ଣ ବୁଝିବାରେ ଅସୁବିଧା ଅଛି? ଯେମିତି ଆମେ ଭୁବନେଶ୍ୱରରୁ ଚାଲିଲେ ବୃନ୍ଦାବନ, ଟ୍ରେନ୍ ବାହାରିଲା, ଟ୍ରେନ୍ ଭୁବନେଶ୍ୱରରୁ ବୃନ୍ଦାବନ ପର୍ଯ୍ୟନ୍ତ ଗଲା, ତ ଟ୍ରେନ୍ର କୌଣସି ଷ୍ଟେସନ ସାଥିରେ ସମ୍ପର୍କ ନାହିଁ। ସେ ତା ଲାଇନରେ ଠିଆ ହେଇଛି, ସେଠିକାର କାମ ସରିଲା, ଆଗକୁ ପଳେଇଲା। ଯଦି ଟ୍ରେନ୍ର କୌଣସି ପ୍ଲାଟଫର୍ମ ସାଥିରେ ସମ୍ପର୍କ ଥାନ୍ତା, ତ ସେ ଦ୍ୱିତୀୟ ପ୍ଲାଟଫର୍ମକୁ ଯାଇପାରିନଥାନ୍ତା। ସେ ପ୍ଲାଟଫର୍ମରେ ଯେଉଁ ଟିଣଟା ଲାଗିଛି, ସେଇଟା ସବୁ ପ୍ଲାଟଫର୍ମ ବୁଲି ପାରୁଛି କି? ସେଇ ପ୍ଲାଟଫର୍ମରେ ଏକା ରହୁଛି। ସେମିତି ଆମେମାନେ ଅନୁକୂଳ ଆଉ ପ୍ରତିକୂଳ ଦୁଇ ପ୍ରକାର ପରିସ୍ଥିତିକି ଅନୁଭବ କରୁଛେ। ଆଉ ଏକଥା ବି ଅନୁଭବ କରୁଛେ, ଅନୁକୂଳ ପରିସ୍ଥିତି ବେଳେ ମୁଁ ଯିଏ ଥିଲି, ପ୍ରତିକୂଳ ପରିସ୍ଥିତି ବେଳେ ସିଏ ଅଛି। ବୁଝିହେଲା? ଏଥିରେ କିଛି ଅସୁବିଧା ଅଛି? ସେଇ କଥାକୁ ଅନୁଭବ କରିବା କି ପରିସ୍ଥିତି ବଦଳି ଯାଉଛି, କିନ୍ତୁ ମୁଁ ବଦଳୁନି। ଆମେ କ'ଣ କରୁଛେ? ପ୍ରତିକୂଳ ପରିସ୍ଥିତି ସାଥିରେ ନିଜକୁ ମିଶେଇକି ଦୁଃଖୀ ହଉଛେ, ଆଉ ଅନୁକୂଳ ପରିସ୍ଥିତି ସାଥିରେ ମିଶେଇକି ସୁଖୀ ହଉଛେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସୁଖ ଆଉ ଦୁଃଖ ଏଇ ଦୁଇଟା ଆସୁଛି ଆଉ ଚାଲିଯାଉଛି। କ'ଣ ବୁଝିବାର ଅସୁବିଧା? ଯୋଉଠି ଅସୁବିଧା ହଉଥିବ ସେଠି ପଚାରିବ। ମତେ ଲାଗୁଛି ଏଥିପାଇଁ ଅନ୍ୟ କାହାରି ପ୍ରମାଣର ଆବଶ୍ୟକତା ନାହିଁ, ତାକୁ ନିଜକୁ ଅନୁଭବ ହେଉଛି। ତମକୁ ସମସ୍ତଙ୍କୁ ଅନୁଭବ ହେଉଥିବ। ମୁଁ ଆକାଶରୁ ତୋଳି ଆଣିଲା ଭଳିଆ କଥା କହୁନି, ଅନୁଭବ ଏକଦମ। ତ ଯଦି ଆମେ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଏକା ରହୁଛେ, ତେବେ ଆମେ ସେଥିରେ ସୁଖୀ ଦୁଃଖୀ କାହିଁକି ହେବା? ଆମେ ତ ପରିସ୍ଥିତି ନୁହଁ ନା, ଆମେ ପରିସ୍ଥିତି କି? ନଦୀରେ ଗୋଳିଆ ପାଣି ଆସିଗଲେ ନଦୀ ତଳେ ଥିବା ପଥରଟା କ'ଣ ଦୁଃଖୀ ହେଇଯାଉଛି କି? ଘସି ଯାଉଛି। ଆଉ ଭଲ ପାଣି ଆସିଲେ ଖୁସି ହେଉଛି? ତେଣୁ ପଥରଟା କ'ଣ ଖୁସି ଦୁଃଖୀ ହବ? ପଥରଟା ଖୁସି ଦୁଃଖୀ ହବାର ଘସି ଯାଉନି ନା, ସେ ତା ସାଙ୍ଗରେ ପଳଉଛି। ସେମିତି ଆମେମାନେ ଅନୁଭବ କରୁଛେ କି।
ଅନୁକୂଳ ପରିସ୍ଥିତି ଅନେକ ଥର ଆସିଛି, ସିଏ ବି ପଳେଇଛି। ପ୍ରତିକୂଳ ପରିସ୍ଥିତି ଅନେକ ଥର ଆସିଛି, ସିଏ ବି ପଳେଇଛି। ଏଇ କଥାକୁ ଅନୁଭବ କରିବା ହିଁ ଅଧ୍ୟାତ୍ମ ଚେତସା। ତାର ଅଧ୍ୟାତ୍ମ ଚିତ୍ତ ହେଲା ସେ। ତାର ଅର୍ଥ ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତିରେ ସମଭାବ ରଖିକି, ଦୁଇଟା ଯାକ ପରିସ୍ଥିତିରେ ଆମେ ବରାବର ରହୁଛେ ନା। ତ ଅଧ୍ୟାତ୍ମ ଚେତସା ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ, କୌଣସି କାର୍ଯ୍ୟ ଆମେମାନେ କରୁଛେ, ପ୍ରଥମେ ଏଇ କଥା ଆମେମାନେ ଅନୁଭବ କରିବା କି ଏଇ କାର୍ଯ୍ୟ ମୁଁ ଭଗବାନଙ୍କ ପାଇଁ କରୁଛି। ଯେଉଁ କାର୍ଯ୍ୟ ତମେ ଭଗବାନଙ୍କ ପାଇଁ କରିବ, ସେଇ କାର୍ଯ୍ୟର କ୍ଷତି ଲାଭରେ ଆଉ ସୁଖ ଦୁଃଖ ହେବନି। ଏଇଟା ହେଉଛି ଅଧ୍ୟାତ୍ମ ଚେତସା। ବୁଝିହେଲା? ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ମାନେ ମୋ ଠାରେ ସମସ୍ତ କର୍ମକୁ ଯାହା ତମେ କରୁଛ ତାକୁ ଅର୍ପଣ କରିକି। ପ୍ରଥମେ ଏଇ ଭାବ ମନରେ ରହିବା କଥା, ଆମେ ଯାହା ବି ଆମ ଜୀବନ ଯଦି ଭଗବାନଙ୍କୁ ଅର୍ପିତ, ତେବେ ଆମ କର୍ମ ଆପେ ଆପେ ଅର୍ପିତ ହେବ। ଅନୁଭବ କର, ଜଣେ ପତିବ୍ରତା ନାରୀ ସେ ଯାହା ବି କରୁଛି ସେଟା ସ୍ୱାମୀକି ଅର୍ପିତ ହେଉଛି। ମୁଣ୍ଡରେ ସିନ୍ଦୁର ଟିକେ ଲଗାଉଛି, ତା ବି ସ୍ୱାମୀକି ଅର୍ପିତ ହେଉଛି। ସ୍ୱାମୀ ଚାଲିଗଲେ ସେ ଆଉ ସିନ୍ଦୁର ନେଉନି। ତାର ପ୍ରତ୍ୟେକ କ୍ରିୟା, ଶରୀର ଧୋଇବା, ଗାଧେଇବା, ଅଳଙ୍କାର ପିନ୍ଧିବା, ପ୍ରତ୍ୟେକ କ୍ରିୟା ତାର ସ୍ୱାମୀକି ଅର୍ପଣ ହେଉଛି। ସେମିତି ଜଣେ ଗୁରୁ ଅନୁଗତ ଶିଷ୍ୟର ପ୍ରତ୍ୟେକ କାର୍ଯ୍ୟ ତାର ଗୁରୁକୁ ଅର୍ପଣ ହେଉଛି। ସେମିତି ଆମେ ମୂଳତଃ ଯେତେବେଳେ ଏଇ କଥା ସ୍ୱୀକାର କରିନେବା ଯେ ମୁଁ ପ୍ରଭୁଙ୍କର, ତ ଆମ ଦ୍ୱାରା ଯାହା ବି କାର୍ଯ୍ୟ ହେବ ସେଇଟା ଭଗବାନଙ୍କୁ ଅର୍ପିତ ହେଇଯିବ। ଏଇଟା ହେଲା ଅର୍ପଣର ମାଧ୍ୟମ। ତ ଭଗବାନ କହିଲେ ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ, ମୋତେ ସମସ୍ତ କର୍ମ ଅର୍ପଣ କରିକି। କେମିତି ଅର୍ପଣ କରିବ? ଅଧ୍ୟାତ୍ମ ଚେତସା। କର୍ମର ଅନୁକୂଳତା ଆଉ ପ୍ରତିକୂଳତାରେ, ସଫଳତା ଓ ଅସଫଳତାରେ ସୁଖୀ ଦୁଃଖୀ ନ ହେଇକି, ଇଏ ହେଲା ଅଧ୍ୟାତ୍ମ ଚେତ। ବୁଝିହେଲା ଟିକେ ଟିକେ? ଆଉ କ'ଣ କରିବାକୁ ହବ? ନିରାଶି ନିର୍ମମ ଭୂତ୍ୱା। ନିରାଶି ମାନେ ଇଚ୍ଛା ଶୂନ୍ୟ ହେଇକି। ବୃନ୍ଦାବନରେ ଜଣେ ସନ୍ଥ ଥିଲେ, ବଡ଼ ବିଚିତ୍ର, ସ୍ୱାମୀ ଶ୍ରୀ ଶରଣାନନ୍ଦଜୀ ମହାରାଜ। ମହାରାଜ ଗୋଟେ ଜାଗାରେ ସତ୍ସଙ୍ଗ ପୁରା ହେଲା, ଲୋକମାନେ ପଚାରିଲେ କି ମହାରାଜୀ ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି, କୁଆଡ଼େ ଯିବାର ଅଛି? ସେ କହିଲେ ଫୁଟବଲକୁ କ'ଣ ଜଣା କୁଆଡ଼େ ସେ ଯିବ। ସେ କହିଲେ ଫୁଟବଲକୁ ଜଣା ନାହିଁ ସେ କୁଆଡ଼େ ଯିବ। ଫୁଟବଲ ଲୋକ ବୁଝିପାରିଲେନି କ'ଣ ଆଜ୍ଞା ଫୁଟବଲକୁ ଜଣା ନାହିଁ କୁଆଡ଼େ ଯିବ। ସେ କହିଲେ ଫୁଟବଲ ଖେଳାଳି ଉପରେ ନିର୍ଭର କରେ। ଖେଳାଳି ତାକୁ କୋଉ ପଟକୁ ମାରିବ ସେଟା ଫୁଟବଲ କହିପାରିବନି। ତାଙ୍କୁ ଜଣେ ପଚାରିଲା କି ମହାରାଜୀ, କିଏ ଭଗବାନଙ୍କୁ ଦାସ୍ୟ ଭାବରେ ଭଲ ପାଉଛି, କିଏ ମାଧୁର୍ଯ୍ୟ ଭାବରେ ଭଲ ପାଉଛି, କିଏ ସଖ୍ୟ ଭାବରେ ଭଲ ପାଉଛି, କିଏ ବାତ୍ସଲ୍ୟ ଭାବରେ ଭଲ ପାଉଛି, ଆପଣଙ୍କୁ କେଉଁ ଭାବଟା ଭଲ ଲାଗେ? ସେ କହିଲେ ମୋତେ ଫୁଟବଲ ଭାବଟା ଭଲ ଲାଗେ। ଆଶ୍ଚର୍ଯ୍ୟ ହେଲେ, ଫୁଟବଲ ଭାବ କ'ଣ? କିନ୍ତୁ ଭାବଟା ବଡ଼ ବିଚିତ୍ର। ସେ କହିଲେ ଦେଖ, ଫୁଟବଲ କେଉଁଠି ଆସକ୍ତ ହେଉନି, ଡେଉଁଛି। ଜମିରେ କ'ଣ ସେ ଲାଗିଯାଉଛି? ଡେଉଁଛି। ଆଉ ସିଏ ଉଭୟ ପଟର ଖେଳାଳିକି ସୁଖ ଦଉଛି, ଦଉଛି ନା ନାଇଁ? ଆଚ୍ଛା, ସେପଟୁ ଖେଳାଳି ମାରୁଛି, ଏପଟକୁ ଯାଉଛି, ଆଉ ଏପଟୁ ଖେଳାଳି ସେପଟକୁ ମାରୁଛି। ଆଉ ଫୁଟବଲ ହାତରେ ହାର ଜିତ ସବୁ ନିର୍ଭର କରୁଛି। ଫୁଟବଲରେ ତ ହାର ଜିତ, ଯାହା ପଟକୁ ଗୋଲ ହେଇଗଲା ତା ପଟକୁ ପଳେଇଲା, ସିଏ ହାରିଗଲା, ଆଉ ଯିଏ ମାରିଦେଲା ସେ ଜିତିଗଲା। ତ ଫୁଟବଲ ଉପରେ ହାର ଜିତ ନିର୍ଭର କରୁଛି। ସେମିତି ସେ କହିଲେ ରାଧାକୃଷ୍ଣ ହେଉଛନ୍ତି ଦୁଇ ଖେଳାଳି, ସେ ଦୁଇ ଜଣ ଯାକ ଅପର ପକ୍ଷରେ ଅଛନ୍ତି।
ରାଧାରାଣୀ ମାରୁଛନ୍ତି ଶ୍ୟାମ ସୁନ୍ଦରଙ୍କ ଆଡ଼କୁ, ଆଉ ଶ୍ୟାମ ସୁନ୍ଦର ମାରୁଛନ୍ତି ରାଧାରାଣୀଙ୍କ ଆଡ଼କୁ। ଦୁଇ ଜଣ ଯାକ ମୋତେ ମାରି ମାରି ତାଙ୍କ ଦୁଇ ଜଣ ଯାକର ପାଦ ସ୍ପର୍ଶ ହେଉଛି, ଚରଣ କମଳ ସ୍ପର୍ଶ ହେଉଛି। ଦୁଇ ଜଣ ଯାକ ମୋତେ ଗୋଟେ ଅନ୍ୟ ପଟକୁ ମାରୁଛନ୍ତି, ଆଉ ତାଙ୍କର ପାଦ ସ୍ପର୍ଶ ମୋତେ ହେଉଛି ଭାରି ଆନନ୍ଦ। ମୁଁ ଯାହା ପଟକୁ ପଳେଇବି ସିଏ ହାରିଯିବ, ଆଉ ଯିଏ ମାରିଦେଲା ସେ ଜିତିଯିବ। ମୋ ଉପରେ ଶ୍ୟାମା ଶ୍ୟାମାଙ୍କର, ରାଧା ଶ୍ୟାମ ସୁନ୍ଦରଙ୍କର ହାର ଜିତ ନିର୍ଭର କରୁଛି। ଆଉ ମୋତେ ଜଣା ନାହିଁ କିଏ କୋଉ ପଟକୁ ମାରିବ, କ'ଣ କରିବ। ଇଏ ହେଉଛି ସନ୍ତଙ୍କର ଭାବ। ନିରାଶୀର ନିର୍ମମ ଭୂତ୍ୱା, ନିଜର ଇଚ୍ଛା ବୋଲି କିଛି ନାହିଁ, ପ୍ରଭୁ ଯେମିତି କରିବେ। महाराज जी वृंदावन से एक संत चढ़े गाड़ी में, श्री रामानंदी संत थे। जो कहते थे वो कहते थे राम जी की इच्छा से हो रहा, जो भी कहे। अब गाड़ी में बिना टिकट के बैठ गए। अब वो टीटी जो है रास्ते में पकड़ लिया, बाबा टिकट, तो बोले राम जी की इच्छा से टिकट पास में नहीं है। बोले कहाँ से आए हैं? राम जी की इच्छा से दास वृंदावन से चढ़ा है। कहाँ जाएगा, कहाँ जाएंगे आप? बोले राम जी की इच्छा से अयोध्या जाना है। बोले टिकट? राम जी की इच्छा से टिकट नहीं है। तो टीटी ने कहा कि जब राम जी की इच्छा से आप वृंदावन से आए, राम जी की इच्छा से अयोध्या जाएंगे, राम जी की इच्छा से टिकट नहीं, तो राम जी की इच्छा से पधारिए। से बोला कि जब राम जी की इच्छा से आए हैं, राम जी की इच्छा से टिकट नहीं है, तो राम जी की इच्छा से आप पधारो। और क्या है, ये छाड़ी देला टीटी तक, ये राम जी की इच्छा से सब करूँ। ତ କହିବାର ଅର୍ଥ ହେଲା ନିରାଶୀର ନିର୍ମମ ଭୂତ୍ୱା, କରିବାରେ ବିଲକୁଲ ଊଣା ନାହିଁ, କିନ୍ତୁ ଇଚ୍ଛା ଶୂନ୍ୟ ହେଇକି ତାଙ୍କ ପାଇଁ କରିବାର। ପଢ଼ ବି ତାଙ୍କ ପାଇଁ, ଦେଖିବ ସେ ପଢ଼ାଇ ବି ଭଲ ହବ। ନିରାଶୀ ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ଯୁଧ୍ୟସ୍ୱ କା ଅର୍ଥ ଅର୍ଜୁନଙ୍କ ଆଗରେ ଯୁଦ୍ଧ ରୂପୀ ପରିସ୍ଥିତି ଥିଲା, ତେଣୁ ଭଗବାନ ତାକୁ କହିଲେ ଯୁଦ୍ଧ କର। କିନ୍ତୁ ଆମ ଆଗରେ ତ ଯୁଦ୍ଧ ନାହିଁ, ଆମ ଆଗରେ ଘର କାମ ଅଛି, ଯାହା ଆମ ଆଗରେ କାମ ଅଛି ତମେ ସେ କାର୍ଯ୍ୟରେ ଲାଗ। କିନ୍ତୁ କାର୍ଯ୍ୟ ପାଇଁ ଏତିକି ହବାର ଅଛି, କ'ଣ କ'ଣ? ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ, ଭଗବାନଙ୍କୁ ସମସ୍ତ କର୍ମ ସମର୍ପଣ କରିବାର। ଅଧ୍ୟାତ୍ମ ଚେତସା ମାନେ ଅଧ୍ୟାତ୍ମ ଚିତ୍ତରେ ଅନୁକୂଳତା ପ୍ରତିକୂଳତାରେ ସୁଖୀ ଦୈଖୀ ନ ହେଇକି ଭଗବାନଙ୍କୁ ଅର୍ପଣ ହେଇଗଲା। ଇଚ୍ଛା ଶୂନ୍ୟ ହେଇକି ଆଉ କାମନା ଶୂନ୍ୟ ହେଇକି, ନିରାଶ ନିର୍ମମ ମମତା ଶୂନ୍ୟ ହେଇକି ଏମିତି କଲେ କ'ଣ ହବ? ଯୁଦ୍ଧସ୍ୱ ବିଗତ ଜ୍ୱର, ଏମିତି କଲେ ତମେ କ'ଣ ଲାଭ କରିବ? ତାପରେ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ମେ ମତମିଦಂ ନିତ୍ୟମ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋ ଅନସୂୟନ୍ତ୍ୟୋ ମୁଚ୍ୟନ୍ତେ ତେ ବି କର୍ମଭିଃ। କହିଲେ ଯୋଉ ଶ୍ରଦ୍ଧାବାନ ଲୋକମାନେ, ଶ୍ରଦ୍ଧାବନ୍ତ ଆଉ ଅନସୂୟନ୍ତ, ମୋ ପ୍ରତି ଦ୍ୱେଷ ଦୃଷ୍ଟି ନ କରିକି ମୋ ଉପରେ ଶ୍ରଦ୍ଧା କରିକି ଭାବ ରଖିକି ମୋର ଏଇ ମତକୁ ଅନୁସରଣ କରନ୍ତି। ମତ କ'ଣ? ଭଗବାନଙ୍କୁ ଭଗବାନଙ୍କ ପାଇଁ କରିବାର, ଏଇଟା ହେଉଛି ଭଗବାନଙ୍କର ମତ। କିଏ ଏମିତି ଲୋକ ଅଛନ୍ତି ଭଗବାନ କହୁଛନ୍ତି ମୋତେ ସବୁ ଅର୍ପଣ କରିକି କର, କାହିଁକି? ଏମିତି ଅଶ୍ରଦ୍ଧାଳୁ ଲୋକ ଅଛନ୍ତି। ଭଗବାନ କହିଲେ ସେମିତି କରିବା ଲୋକର ତ ପତନ ହେଇଯିବ। ମୋତେ ଶ୍ରଦ୍ଧାପୂର୍ବକ, ମୁଁ ଏଇଟା କ'ଣ ପାଇଁ କହୁଛି ଲୋକଙ୍କ ପାଇଁ, ତମେ ଅର୍ପଣ କଲେ ମୋତେ କିଛି ମିଳିଯିବ ଏ କଥା ନୁହଁ। ସେଦିନ ଆମେ ଆଲୋଚନା କରିନଥିଲେ, ଦର୍ପଣ ଆଗରେ ଆମେ ବେଶ ହେଇକି ଯାଇକି ଠିଆ ହେଉଛେ, ତ ଦର୍ପଣକୁ କିଛି ଲାଭ ହେଉନି। ଲାଭ କାହାକୁ ମିଳୁଛି? ଆମେ ନିଜର ପ୍ରତିବିମ୍ବ ଦେଖି ଖୁସି ହେଉଛେ। ସେମିତି ଭଗବାନଙ୍କୁ ଅର୍ପଣ କଲେ ଭଗବାନ କୃତାର୍ଥ ହେଇଯିବେନି, ତା ଦ୍ୱାରା ଆମେ କୃତାର୍ଥ ହେବା, ଏଇ ଭାବ ରଖିକି। ତ ଯିଏ ମୋର ଏଇ ମତକୁ ଅନୁସରଣ କରିକି, ଇଏ ମେ ମତମ ଇଦମ ନିତ୍ୟମ ଅନୁତିଷ୍ଠନ୍ତି ମାନବାଃ, ଯେଉଁମାନେ ମୋର ଏଇ ମତକୁ ଅନୁସରଣ କରନ୍ତି ସେଇ ଶ୍ରଦ୍ଧାବାନ ଲୋକମାନେ, ଶ୍ରଦ୍ଧାବନ୍ତ ଅନସୂୟନ୍ତ, ଅନସୂୟନ୍ତର ଅର୍ଥ କି ମୋ କଥା ପ୍ରତି ତାଙ୍କର ଦ୍ୱେଷ ଦୃଷ୍ଟି ନଥାଏ, ଦୋଷ ଦୃଷ୍ଟି ନଥାଏ, ଆଦରପୂର୍ବକ ମୁଚ୍ୟନ୍ତେ ତେପି କର୍ମଭିଃ, ସେମାନେ କର୍ମବନ୍ଧନରୁ ମୁକ୍ତ ହେଇଯାଆନ୍ତି। କହିବାର ମୂଳ ଅର୍ଥ ହେଉଛି ଆମକୁ ସଂସାରରେ ଯେଉଁ କାର୍ଯ୍ୟ କରୁଛେ ବନ୍ଧନର ଅନୁଭବ କାହିଁକି ହେଉଛି, ତାର ମୁଖ୍ୟ କାରଣ ସେଇଠୁ ଆସିଗଲା କି ଆମେ କୌଣସି କାର୍ଯ୍ୟ କରୁଛେ ସେଇଟା ମୋ ପାଇଁ କରୁଛେ। ଏଇଠି ରହିଗଲା କଥାଟି। କି କ'ଣ ବୁଝିହେଲା କି ନାହିଁ? ପ୍ରତ୍ୟେକ କାର୍ଯ୍ୟ ଆମେ କରୁଛେ ସେଥିରୁ ମୋତେ ସୁଖ ମିଳେ, ତ ବନ୍ଧନ ବିନା ଆଉ କିଛି ହେବନି। ତମେ ହିମାଳୟକୁ ପଳାଅ, ଯଦି ତମର ମନରେ ଏଇ ଭାବନା ରହିବ ମୁଁ ଯେଉଁ କାର୍ଯ୍ୟ କରୁଛି ଏଥିରୁ ମୋତେ ସୁଖ ମିଳୁ, ତ ହିମାଳୟରେ ବି ତମେ ବାନ୍ଧି ହେଇଛ କି କ'ଣ? ଆଉ ଘରେ ଆମେ ଏ ଭଗବାନ କର୍ମଯୋଗର ତତ୍ତ୍ୱ ବୁଝାଉଛନ୍ତି। ଘରେ ଆମେ ମାନେ ଥାଉଛେ ରହିଛେ, କିନ୍ତୁ ଆମ ମନରେ ଯଦି ଏଇ ଭାବନା ଅଛି ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କ ପାଇଁ ସମର୍ପିତ, ଆଉ ଭଗବାନଙ୍କର ଯେତେ ବି ଅଛନ୍ତି ଭକ୍ତ, ଘର ଲୋକ ଇଏ ବି ସବୁ ଭଗବାନଙ୍କର ଭକ୍ତ, ତାଙ୍କ ପ୍ରତି ତାଙ୍କ ସେବା ପାଇଁ ହେଇଯାଉ। ଯଦି ଏମିତି ଭାବନା ରଖିବା ଆମେମାନେ, ଆପଣମାନେ ନିଜେ ଅନୁଭବ କରିବେ ଯେଉଁ କର୍ମ ଆପଣଙ୍କୁ ବନ୍ଧନର କାରଣ ହେଉଥିଲା ସେଇ କର୍ମ ମୁକ୍ତିର କାରଣ ହେଇଯିବ। ତାପର ଶ୍ଲୋକରେ ଦେଖ କହିଲେ ଯେଉଁମାନେ ଏଇ କଥା ମାନୁଛନ୍ତି ସେମାନେ ତ ମୁକ୍ତ ହେଇଯିବେ, ଯେଉଁମାନେ ମାନୁନାହାନ୍ତି ସେମାନଙ୍କର କ'ଣ ସ୍ଥିତି ହେବ? କ'ଣ କହୁଛନ୍ତି ଆଜ୍ଞା? ये त्वे ତଦଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନ ବିମୂଢ଼ାଂସ୍ତାନ ବିଦ୍ଧି ନଷ୍ଟାନ ଚେତସା। କହିଲେ ଯେଉଁମାନେ ମୋ ପ୍ରତି ଶ୍ରଦ୍ଧା କରିକି ମୋତେ ଅର୍ପଣ କରିଦେବେ ସେମାନେ କର୍ମବନ୍ଧନରୁ ମୁକ୍ତ ହେଇଯିବେ, କିନ୍ତୁ ଯେଉଁମାନେ ଅଶ୍ରଦ୍ଧା କରିକି ଭଗବାନଙ୍କ ପ୍ରତି ଅସୂୟା ଦୋଷ ରଖିକି କହିବେ କାହିଁକି ଆମେ ଭଗବାନଙ୍କୁ ଅର୍ପଣ କରିବୁ ନା, ଭଗବାନଙ୍କୁ କାହିଁକି ଆମେ ଅର୍ପଣ କରିବୁ, ଅର୍ପଣ କଲେ କ'ଣ ହେବ, ଏମିତି ଭାବ ରଖିକି ଯେଉଁମାନେ ମୋତେ କର୍ମ ଅର୍ପଣ ନ କରିବେ, ନାନୁତିଷ୍ଠନ୍ତି ମେ ମତ, ମୋର ଏଇ ମତକୁ ଅନୁସରଣ କରିବେନି। ଭଗବାନଙ୍କର ମତ କ'ଣ? ଯେଉଁ 30 ନମ୍ବର ଶ୍ଲୋକରେ କହିଲେ ତାଙ୍କୁ ସବୁ କାର୍ଯ୍ୟ ଅର୍ପଣ କରିକି ନିରାଶେ ନିର୍ମମ ଭୂତ୍ବା ଯୁଧ୍ୟସ୍ୱ ବିଗତ ଜ୍ୱର। କହିଲେ ଯେଉଁମାନେ ମୋର ଏଇ ମତକୁ ଅନୁସରଣ କରିବେନି, ଅର୍ଥାତ୍ ନିଜ ପାଇଁ କରିବେ, ସର୍ବଜ୍ଞାନ ବିମୂଢ଼ାନ। ଦେଖ କେଡ଼େ ବଢ଼ିଆ ଶବ୍ଦ କହୁଛନ୍ତି ଭଗବାନ। ସବୁ ଜ୍ଞାନ ଥାଇକି ସେମାନେ ମୂର୍ଖ। ସର୍ବଜ୍ଞାନ ବିମୂଢ଼ାନ ଶବ୍ଦରୁ ବୁଝା ପଡ଼ୁଥିବ ମୋତେ ଲାଗୁଛି, ଆଉ ଟିକେ ବୁଝେଇ ଦଉଛି। ସବୁ ଜ୍ଞାନ ଅଛି ଯେ କିନ୍ତୁ ତାଙ୍କର ଗୋଟିଏ ଜ୍ଞାନ ନାହିଁ। କୋଉ ଜ୍ଞାନଟି ନାହିଁ? ଯୋଉ କର୍ମ କରୁଛନ୍ତି ସେଥିରେ ବାନ୍ଧି ହେଇଯାଉଛନ୍ତି। ଏଇଟା ଜ୍ଞାନୀର ଲକ୍ଷଣ। କୌଣସି ମାଛ ଧରାଳି କେଉଟ ନିଜ ଉପରକୁ ଜାଲ ଫୋପାଡୁଛି, ଆଉ ଯିଏ ନିଜେ ଜାଲ ଫୋପାଡ଼ିକି ଜାଲରେ ପଡ଼ିକି ମରୁଛି ତାକୁ ମୂର୍ଖ କୁହାଯିବ ନା। ଆଉ ଯୋଉ କାର୍ଯ୍ୟ ଆମେ କରୁଛେ ନିଜ ସୁଖ ପାଇଁ, ସେଇ କାର୍ଯ୍ୟରେ ବାନ୍ଧି ହେଇଯାଉଛେ। ଆମେ କାର୍ଯ୍ୟ ନିଜକୁ ବାନ୍ଧିବା ପାଇଁ କରୁଛେ, ଆମେ ମୂର୍ଖ ହେଲେ କି ପଣ୍ଡିତ ହେଲେ? ପଣ୍ଡିତ ତାକୁ କୁହାଯିବ ଯିଏ ଯୋଉ କାର୍ଯ୍ୟ କରୁଛି ସେଟା ତା ମୁକ୍ତିର ଯଦି କାରଣ ହେଲା, ତାକୁ କୁହାଯିବ ପଣ୍ଡିତ। କେତେଥର ଉଦାହରଣ ଦେଇଛି ନା, ସର୍ବଜ୍ଞାନ ବିମୂଢ଼ାନର ଉଦାହରଣ। ସବୁ ଥାଇକି ବି ମୂର୍ଖ।
ଗୋଟେ କେତେ ସବୁ ପଢ଼ା ଲେଖା ଲୋକ ଥିଲେ, ପାଠୁଆ ଲୋକ ଥିଲେ। ସେମାନେ ଥରେ ନଦୀରେ ଡଙ୍ଗା ନେଇକି ଯାଇଛନ୍ତି ବୁଲିବା ପାଇଁ। କେଉଁଟା ଯାଇଛି ତା ସାଙ୍ଗରେ ନାଉରିଆ ବୁଲିବା ପାଇଁ ଯାଇଛନ୍ତି। ସବୁ ରାସ୍ତାରେ କଥାବାର୍ତ୍ତା ହେଉଛନ୍ତି, ତୁ କେତେ ପଢ଼ିଛୁ? ସେ କହିଲା ମୁଁ LLB କରିଛି। ତୁ? ସେ କହିଲା ମୁଁ MA PG। କିଏ କହିଲା ମୁଁ ସାଇଣ୍ଟିଷ୍ଟ, କିଏ କହିଲା ଅମୁକ, କିଏ କହିଲା ମୁଁ LLB, ଆଉ କ'ଣ କ'ଣ ସବୁ ପଢ଼ିଛି ସବୁ କହିଲା, ଡିଗ୍ରୀ ତାଙ୍କ ନିଜର ବତେଇଲେ। ସେ ଯେଉଁ କେଉଟଟା ଥିଲା ତାକୁ ପଚାରିଲେ, ତୁ କେତେ ପଢ଼ିଛୁ ରେ? ସେ କହିଲା ଆଜ୍ଞା ମୁଁ ସ୍କୁଲ ବାରଣ୍ଡା ଦେଖିନି, ସ୍କୁଲକୁ ଯାଇନି, ପିଲାଦିନୁ ଏଇସବୁ କାମ କରୁଛି, ଆଉ ପହଁରା ଶିଖିବା ଆଉ ନାଁ ଚଲେଇବା ଏଇସବୁ ଧନ୍ଦାରେ ଲାଗିଛି। ସମସ୍ତେ କହିଲା ତୋ ଜୀବନଟା ବେକାର ଜୀବନ ତୋର। ସତ କଥା, କେଉଁଠର ମୁହଁ ଶୁଖିଗଲା, ମୁଁ କିଛି ଜାଣିନି, ମାନେ ଏତେ ପାଠୁଆ ଲୋକ। ସେ ଡଙ୍ଗାରେ ଯାଉ ଯାଉ ଗୋଟେ ଭଉଁରୀ ପଡ଼ିଲା, ଭଉଁରୀ ଡଙ୍ଗାଟା ପଡ଼ିଗଲା। କେଉଟ ପଚାରିଲା, ତମେ ସବୁ ପହଁରା ଶିଖିଛ କି ନାହିଁ? ସେ କହିଲା ଆମେ ତ ପହଁରା ଶିଖିନୁ। କେଉଟ କହିଲା ଠିକ ଅଛି, ତମେ ସବୁ ଜ୍ଞାନକୁ ନେଇକି ବୁଡ଼ିକି ମର, ମୁଁ ଚାଲିଲି। ଆଚ୍ଛା, ଏତେ ଯୋଉ ପଢ଼ିଥିଲେ ପାଠ, ସେ ପାଠ ଗୁଡ଼ା ତାଙ୍କୁ ନଦୀରୁ ମୁକ୍ତ କରିପାରିଲା କି? ତ ସର୍ବଜ୍ଞାନ ବିମୂଢ଼ାନ, ସବୁ ଜ୍ଞାନ ଥାଇକି ବି ସେମାନେ ମଲେ। ଆଚ୍ଛା, କେଉଁଟାର ବେଶୀ ଜ୍ଞାନ ନାହିଁ, ସେ ଗୋଟିଏ ଜ୍ଞାନ ଜାଣିଛି, କ'ଣ? ପହଁରାଟା ଶିଖିଛି ସେ ଭଲ ଭାବେ, ପାରି ହେଇଗଲା। ଆମେ ବହୁତ ଜ୍ଞାନ ରଖିଛେ କିନ୍ତୁ ସଂସାରରେ ବୁଡ଼ି ମରୁଛେ, ଦୁଃଖ ପାଉଛେ। ସେ ଜ୍ଞାନର ଅର୍ଥ କ'ଣ? ନିଜ ଜୀବନ ଜ୍ଞାନ ଆମକୁ ଜଣା ନାହିଁ। କମ୍ପ୍ୟୁଟର ଖାଲି ସୁଇଚ୍ ଦବେଇବା ଶିଖିଛେ, ଆମର ତ ନିଜର ଜ୍ଞାନ ନାହିଁ ନା, କାହିଁକିନା ଆମକୁ ମୁକୁଳିବାର ବାଟ ଜଣା ନାହିଁ। କ'ଣ ଠିକ କଥା? ତ ଏ ସର୍ବଜ୍ଞାନ ବିମୂଢ଼ାନର ଅର୍ଥ ଏଇଆ, ସବୁ ଜ୍ଞାନ ଅଛି, ବିବିଧ ପ୍ରକାରର ଭାଷା ଜାଣିଛି, ବିବିଧ ପ୍ରକାରର ଇଞ୍ଜିନିୟରିଂ କରିଛି, ଅମୁକ ଅଛି ସମୁକ ଅଛି, କିନ୍ତୁ ଯାହା କରୁଛି ସେଥିରେ ସେ ବାଧ୍ୟ ହେଉଛି। ଏଇଟା ହେଉଛି ସର୍ବଜ୍ଞାନ ବିମୂଢ଼ାନତା। ବିଧି ନଷ୍ଟାନ ଚେତସ, ତାକୁ ତାର ନଷ୍ଟ ଭ୍ରଷ୍ଟ ହେଇଗଲା ବୋଲି ସେ ଜାଣ। ମହାରାଜ ଆମର ଗୋଟେ ବଡ଼ ସୁନ୍ଦର ଉଦାହରଣ ଦିଅନ୍ତି। ଗୋଟେ ଜଙ୍ଗଲରେ ସାପ ଥିଲେ, ସାପ, ବାଘ, ଭାଲୁ, ବିଲୁଆ ଏସବୁ ଥିଲେ। ଜଙ୍ଗଲରେ ନିଆଁ ଲାଗିଲା, ସମସ୍ତେ ନିଜ ବୁଦ୍ଧିର ବଖାଣ କଲେ। ସାପ କହିଲା ମୋର 1000 ବୁଦ୍ଧି ଅଛି, ନିଆଁ ଲାଗୁ, ମୁଁ କୌଣସି ବୁଦ୍ଧି ପ୍ରୟୋଗ କରିକି ବାହାରି ଯିବି। କିଏ କହିଲା ମୋର 100 ବୁଦ୍ଧି ଅଛି, କିଏ କହିଲା ମୋର 1000 ବୁଦ୍ଧି କହିଲା, କିଏ କହିଲା 10,000 ବୁଦ୍ଧି ଅଛି। ସମସ୍ତେ ସମସ୍ତଙ୍କର ବୁଦ୍ଧି ବଖାଣ କଲେ। ବିଲୁଆ କହିଲା ମୋର ଗୋଟିଏ ବୁଦ୍ଧି। ବିଲୁଆ କହିଲା ନିଆଁ ଲାଗିଲେ ଏଠୁ ବାହାରିକି ଯାଇକି କୌଣସି ପୋଖରୀ କୂଳରେ ଚୁପଚାପ ବସିବା କଥା। ଜଙ୍ଗଲରେ ନିଆଁ ଲାଗିଲେ ସେଇ ନିଆଁରୁ ଯାଇକି ପୋଖରୀରେ ପାଣି ଭିତରେ ଯାଇକି ଚୁପଚାପ ବସି ପଡ଼ିବ। ଏ ଗୋଟିକ ବୁଦ୍ଧି କାହାର? ବିଲୁଆର। ବିଲୁଆ ତାର ଗୋଟିଏ ବୁଦ୍ଧି ପ୍ରୟୋଗ କରିଛି। ନିଆଁ ଲାଗିଲା ଜଙ୍ଗଲରେ, ସେ ତାର ଚୁପଚାପ ଯାଇକି ପୋଖରୀର ପାଣି ଭିତରେ ଚୁପଚାପ ବସିଲା। ବେକ ପାଣି ଯା ପୋଖରୀରେ କ'ଣ ନିଆଁ ଲାଗୁଛି କି? ସେ ବଞ୍ଚିଗଲା। ନିଆଁ ଯେତେବେଳେ ଥଣ୍ଡା ହେଲା, ଆସିକି ଦେଖିଲା ସାପ ମରିକି ଶୁଖିଛି, ପୋଡ଼ି ହେଇଯାଇଛି। ଯେତକ ସବୁ କହୁଥିଲେ ମୋର 100 ବୁଦ୍ଧି, ଯିଏ କହୁଥିଲା ମୋର 1000 ବୁଦ୍ଧି, ଯିଏ କହୁଥିଲା ମୋର ଏତେ ବୁଦ୍ଧି, ଲକ୍ଷେ ବୁଦ୍ଧି, ସମସ୍ତେ ସବୁ ସିଧା ହେଇକି କଙ୍କାଳ ଗୁଡ଼ାକ ପଡ଼ିଛି। ବିଲୁଆ କହିଲା ମୋର ସେ ଗୋଟିଏ ବୁଦ୍ଧି ବଢ଼ିଆ, ବଞ୍ଚି ତ ଗଲି। ଏସବୁ ହଜାର ହଜାର ବୁଦ୍ଧିକି ନେଇକି ମରିଗଲେ। ସେମିତି ଯଦି ଗୋଟିଏ ବୁଦ୍ଧି ହେଇଯିବ, ସେ ଗୋଟିକ ବୁଦ୍ଧି କ'ଣ? କେମିତି ବନ୍ଧନରୁ ମୁକ୍ତି ହେବା। ଯାହାକୁ ସେଇ ବୁଦ୍ଧିଟି ମିଳିଯାଇଛି ସେ ପାର ହେଇଗଲା। ଆଉ ବାକି ସର୍ବଜ୍ଞାନ ବିମୂଢ଼ାନ, ହଜାର ବୁଦ୍ଧିକି ନେଇକି ଆଚ୍ଛା, ଗୋଟିଏ ବୁଦ୍ଧି ଭଲ କି ହଜାର ବୁଦ୍ଧି ଭଲ? କାହିଁକି? ଆରେ ବଞ୍ଚିଗଲା ସିଏ। ଆଉ ହଜାର ହଜାର ବୁଦ୍ଧି ଥିବାର ସବୁ ଲୋକ ମରିକି ପଡ଼ିଛି, ଜଳି ଯାଇଛି। ତ ଆମର ମୁଖ୍ୟ କାମ ହେଲା ଯେଉଁ ଭଗବାନ ଯେଉଁ ଉପଦେଶ ଦେଉଛନ୍ତି, ପିତାମହ ବ୍ରହ୍ମା ବି ଯେତେବେଳେ ଭଗବାନଙ୍କୁ ସ୍ତୁତି କରିଛନ୍ତି ଏଇ କଥା ହିଁ କହିଛନ୍ତି, ତାବତ ରାଗାଦୟୋସ୍ତେନା ତାବତ କାରାଗୃହಂ ଗୃହಂ ତାବତ ମୋହଂ ନିଗଡ଼ୋ ୟାବତ କୃଷ୍ଣ ନତେ ଜନା। କହିଲେ ହେ ପ୍ରଭୁ, ଯେ ପର୍ଯ୍ୟନ୍ତ ମନୁଷ୍ୟ ତମର ହେଇନି ଆଉ ତମ ପାଇଁ କାର୍ଯ୍ୟ କରୁନି, ସେ ପର୍ଯ୍ୟନ୍ତ ତା ହୃଦୟରେ ରାଗ ଦ୍ୱେଷ ରୂପୀ ଚୋର ବସିଥିବେ। ଆଉ କାରାଗୃହଟା ତାକୁ, ଘରଟା ତାକୁ ବନ୍ଦୀ ଘର ଭଳିଆ ଲାଗୁଥିବ, ଆଉ ତା ହାତ ଗୋଡ଼ରେ ମୋହ ରୂପୀ ବେଡ଼ି ପଡ଼ିଥିବ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଭିତରୁ ସ୍ୱୀକାର କରିଦେଲା ଯେ ମୁଁ ପ୍ରଭୁଙ୍କର, ଆଉ ଯାହା କରୁଛି ପ୍ରଭୁଙ୍କ ପାଇଁ କରୁଛି, ସେ ମୁକ୍ତି ହେଇଯିବ, ମୁକ୍ତ ହେଇଯିବ। ତାର ରାଗ ଦ୍ୱେଷ ରୂପୀ ଚୋର ପଳେଇବେ, ସେ ଆନନ୍ଦରେ ଜୀବନ ବିତେଇ ପାରିବ। ଇଏ ହେଉଛି ଗୀତାରୁ ଜୀବନ ଦର୍ଶନ। ଲୋକ କହୁଛନ୍ତି ନା, ଗୀତା ପଢ଼ିଲେ, ଭାଗବତ ଶୁଣିଲେ, ସତ୍ସଙ୍ଗ କଲେ କ'ଣ ଭଗବାନ ଖାଇବାକୁ ଦେଇଦେବେ କି ଆମ ଘରେ ଆସିକି ରୋଷେଇ କରିଦେବେ? କିଏ ଗୋଟେ ପ୍ରଶ୍ନ ପଚାରିଥିଲା ନା? ହଁ, ଏଇଠି ତ ପଚାରିଥିଲା। ଆଉ ଏଇ ଯେଉଁ ଆ ପୂର୍ବରୁ ଯେଉଁଠି ଥିଲା ଚକାପାଦରେ ମା ଜଣେ ପଚାରିଲେ, କହିଲେ କି ମହାରାଜ ଘରେ କହୁଛନ୍ତି କ'ଣ ସତ୍ସଙ୍ଗ କଲେ ଭଗବାନ ରୋଷେଇ କରିଦେବେ? ମୁଁ କହିଲି ହଁ ମା, ସତ୍ସଙ୍ଗ କଲେ ରୋଷେଇ କରିବେ। କେମିତି? ସେ ପଚାରିଲା। ମୁଁ କହିଲି ସତ୍ସଙ୍ଗ ନ କରିବ ବୋଲି ତମେ କ'ଣ କରିବ? କୁସଙ୍ଗ କରିବ। କୁସଙ୍ଗ କଲେ କ'ଣ ହବ? ବୁଦ୍ଧି ଭ୍ରଷ୍ଟ ହବ ଆଗ। ସତ୍ସଙ୍ଗ କଲେ ତମ ଜୀବନ ପ୍ରଣାଳୀ ଶୃଙ୍ଖଳିତ ହବ। ତମେ ସବୁ କାର୍ଯ୍ୟ ଭଗବାନଙ୍କ ପାଇଁ କଲ, ତମ ଘରେ ଶାନ୍ତି ରହିଲା କି ନାହିଁ? ଯଦି କୁସଙ୍ଗ ହେଲା ତେବେ କ'ଣ ହବ? ତମ ବୁଦ୍ଧି ଆଗ ଭ୍ରଷ୍ଟ ହବ। ଘରେ ରୋଷେଇ ହେଇକି ଠିଆ ହେଇଛି, ସତ୍ସଙ୍ଗ କଲେ ତମେ କହୁଛ ଘରେ ରୋଷେଇ ହବନି, ମୁଁ କହୁଛି କୁସଙ୍ଗ କଲେ ତମେ ଖାଇପାରିବନି। ଘରେ ରୋଷେଇ ହେଇକି ଥୁଆ ହେଇଛି, ବୁଦ୍ଧି ପତି ପତ୍ନୀ ଦି ଜଣ ଯାଙ୍କର ଭ୍ରଷ୍ଟ ହେଲା। ସତ୍ସଙ୍ଗ କଲେନି, କୁସଙ୍ଗ କଲେ। ତ କୁସଙ୍ଗ କଲା, ସ୍ତ୍ରୀ ଆଉ ଜଣଙ୍କୁ ଭଲ ପାଇଲା, ସ୍ୱାମୀ ଆଉ ଜଣଙ୍କୁ ଭଲ ପାଇଲା, ଲାଗିଲା ଦିନ୍ଦିକି ଦିନ୍ଦା। ରୋଷେଇ ଘରେ ହେଇକି ଥୁଆ ହେଇଛି। ଆଚ୍ଛା, ସେଇ ରୋଷେଇରେ କ'ଣ ମହତ୍ଵ ରହିଲା? ଖାଇପାରିବ କି? ମୁଁ କହିଲି ସେଇମାନଙ୍କୁ ଜଣା ପଡ଼ୁନି, ସେମାନଙ୍କୁ ଲାଗୁଛି କି ସତ୍ସଙ୍ଗ କଲେ କ'ଣ ଠାକୁର ଆସିକି ଆମ ଘରେ ରୋଷେଇ କରିଦେବେ? ଏଇଟା ଏକଦମ ମୂର୍ଖ ଲୋକଙ୍କର କଥା। ସତ୍ସଙ୍ଗରୁ ପ୍ରଥମେ ପ୍ରାପ୍ତ ହୁଏ ବିବେକ, ସଦ୍ବୁଦ୍ଧି। ଆଉ ଯେଉଁ ବି କାର୍ଯ୍ୟ ହୁଏ ସଦ୍ବୁଦ୍ଧିରେ ସତ୍କାର୍ଯ୍ୟ ହୁଏ, ଆଉ ସତ୍କାର୍ଯ୍ୟ ହେଲେ ଜୀବନ ଶୃଙ୍ଖଳିତ ହୁଏ। ଘରେ ଶାଗ ପଖାଳ ବି ଥିଲେ ସେ ତୁମକୁ ଆନନ୍ଦ ଦେବ। କୋଟି କୋଟି ଘରେ ଟଙ୍କା ଥିବ, ସଦାବେଳେ ସବୁଦିନ ଅଶାନ୍ତି। କାହିଁକି ଅଶାନ୍ତି? କୁସଙ୍ଗର ପ୍ରଭାବ, ମୂଳତଃ କୁସଙ୍ଗ ହବ ନା ନାଇଁ ଅଶାନ୍ତି ଘରେ? ଯଦି ପତ୍ନୀ କୁସଙ୍ଗ କଲା ଆଉ ପତି କୁସଙ୍ଗ କଲା, ଘରେ ଅଶାନ୍ତି ନିଶ୍ଚିତ ହେବ। ପିଲାମାନେ କୁସଙ୍ଗ ଆରମ୍ଭ କରିଦେବେ, କାହିଁକିନା ତମେ ସତ୍ସଙ୍ଗକୁ ତ ଆସିଲନି, ବାକି ରହିଲା ଗୋଟେ କୁସଙ୍ଗ। କର ରୋଷେଇ କେତେ ପ୍ରକାର କରିଛ କରୁଥା, ଖାଇପାରିଲେ ସିନା। କ'ଣ ସତ କି ମିଛ? ତେଣୁ ପ୍ରଥମେ ବାକି ସବୁ ଜ୍ଞାନ ହେଲେ ଚଳିବ, ନହେଲେ ଚଳିବ, କିନ୍ତୁ ଏଇ ଜ୍ଞାନ ଆଗ ହେବା ଦରକାର। ନାଇଁ, ଯେପର୍ଯ୍ୟନ୍ତ ଏଇ ଜ୍ଞାନ ଆମକୁ ନାହିଁ, ଆମେ ସବୁ ଜାଗାରେ ବନ୍ଧନରେ ପଡ଼ିବା, ସବୁ କଥାରେ ବନ୍ଧନରେ ପଡ଼ିବା, ଯେଉଁ କାମ କରୁଛି ସେଇଥିରେ ବନ୍ଧନରେ ପଡ଼ିଯିବା। ତେଣୁ ମୁକ୍ତିର ହେଉଛି ଏଇଟା ଉପାୟ। ଏଇଠି ରଖିବା, ଦିନକୁ ଗୋଟେ ଲେଖା କଥା। ଆଉ ସମୟ ହେଲା, ହଁ ଟିକେ କୀର୍ତ୍ତନ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hari Hare Krishna Hare Krishna Krishna Hare Rama Hare Rama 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 Hare Hare.
Hari Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ସମସ୍ତେ କିଛି ସମୟ ପାଇଁ ଶାନ୍ତ ହେଇକି ଆଖି ବନ୍ଦ କରିକି ଭଗବାନଙ୍କ ଚରଣରେ ଶରଣ ହେଇଯିବା। ଶାନ୍ତ। श्री वृंदावन बिहारी लाल की, श्री राधा रानी की श्री जगन्नाथ महाप्रभु की श्री बालुंकेश्वर महादेव की श्री बाहुती माता की सत्संग महामहोत्सव की बोल आनंद एक बार हरि बोल।
ଜୟ। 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 ଜୟ।